ଦେଖନ୍ତୁ, ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜ୍ଞା ଦେଖନ୍ତୁ, ମୁଁ 2018ରୁ ଏ କାର୍ଯ୍ୟକ୍ରମ କରୁଛି। ନିଜ ଇଚ୍ଛାରେ ଏ କାର୍ଯ୍ୟକ୍ରମ କରୁଛି। ଏ ଜିଲ୍ଲାରୁ ସେ ଜିଲ୍ଲା, ସେ ଜିଲ୍ଲାରୁ ସେ ଜିଲ୍ଲା, ପରିବେଶ ସୁରକ୍ଷିତ ରହିବ ଏ ନିଜ ମନକୁ ଭାବିକି। ଇଏ ହେଲା ଦେଖନ୍ତୁ ଗାନ୍ଧୀର ବାର୍ତ୍ତା। ଏ ଯେଉଁ ଗାନ୍ଧୀର ବାର୍ତ୍ତା ନେଇକି ମୁଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ନିଜ ମନକୁ କରୁଛି। ଦେଖନ୍ତୁ, ଯେକୌଣସି ଅଙ୍ଗନବାଡ଼ି, ଖେଳ ପଡ଼ିଆ, ସ୍କୁଲ, କଲେଜ, ଯେତେ ସରକାରୀ ଅଫିସ ଅଛି ସବୁ ଯାଏ, ନିଜ ଇଚ୍ଛା ଅନୁସାରେ କରେ, କାର୍ଯ୍ୟକ୍ରମ କରେ, ସଫେଇ କରେ। ମୁଁ ଯେଉଁଠି ଏଇଟା ଦେଖନ୍ତୁ, 2018 ମେ 17 କତିରୁ ମୋର କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ଭ୍ରମଣ ଚାଲିଛି, 9-10ଟା ଜିଲ୍ଲା। ଦେଖନ୍ତୁ, ଏ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, କଟକ, ଖୋର୍ଦ୍ଧା, ଏଇ ଯାଏ ଓଡ଼ିଶା ବୁଲୁଛି ଏଇ ମୋର ସାଇକେଲ ମାଧ୍ୟମରେ। ଦେଖନ୍ତୁ, ମୋର ଏଇ ଗୋଟେ ପୁରୁଣା ସାଇକେଲ ଅଛି। ମୁଁ ଏତେ ପଇସା ବାଲା ଲୋକ ନୁହେଁ, ଗରିବ ଲୋକ। ଆଉ ଇଚ୍ଛା ହେଲା ମୁଁ ଏ ଜିଲ୍ଲାରୁ ସେ ଜିଲ୍ଲା ବୁଲୁଛି, ସ୍ୱଚ୍ଛତା ବିଷୟରେ ଲୋକଙ୍କୁ କହୁଛି, ଗଛ ଲଗାଇବା କଥା କହୁଛି। ଆପଣମାନେ ସମସ୍ତେ ମୋ ଭଳିଆ ବୁଲିକି କେଣେ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣମାନେ ନିଜ ଘର ସାମ୍ନାରେ ସଫା ରଖନ୍ତୁ, ନିଜ ପାଇଖାନା ବାଥରୁମ୍ ସଫା ରଖନ୍ତୁ, ରାସ୍ତାଘାଟ ସଫା ରଖନ୍ତୁ। ନା କେବେ ମୁଁ ଥକି ନାହିଁ। କାହିଁକି ଦେଖନ୍ତୁ, ମୁଁ ଜଗନ୍ନାଥ ଦେଶର ଲୋକ, ଓଡ଼ିଆ ଲୋକ, ପଖାଳ ଖିଆ ଲୋକ। ଲୋକମାନଙ୍କୁ ସଚେତନ କରାଏ ନା ଆପଣମାନେ ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜ ଘର ଲଗାନ୍ତୁ, ଖେଳ ପଡ଼ିଆରେ ଲଗାନ୍ତୁ, ସ୍ୱାସ୍ଥ୍ୟ ବିଭାଗ ମେଡ଼ିକାଲରେ ଲଗାନ୍ତୁ, ଯେକୌଣସି ସରକାରୀ କାର୍ଯ୍ୟାଳୟ ଲଗାନ୍ତୁ, ସ୍ୱଚ୍ଛତା ରଖନ୍ତୁ, ସୁସ୍ଥ ରୁହନ୍ତୁ।
ये तो बहुत बड़ा कदम है। सब हर लोग ये इस काम में उनको हेल्प करना चाहिए था। हम लोग देखे हैं, उनका नाम है गयाधर बिस्वाल, वो तो काम कर रहा है। मैं उसका साथ बातचीत किया था, वो बोल रहा था कि ये 10 डिस्ट्रिक्ट, 10 डिस्ट्रिक्ट ये कवर अप किया है और उसका जो मैसेज है वो सिंपल बात नहीं कर रहा है, वो काम करके दिखा रहा है और उसका इंटेंशन इतना अच्छा है, हर आदमी उनको वो एक प्रेरणा का स्रोत है। हम लोग उनको पूरा शाबाशी देना चाहिए, उन लोगों को ज़्यादा से ज़्यादा उनको प्रोत्साहित करना चाहिए। हमारा यहाँ पर ऐसे ही आदमी निकल रहे हैं जो लोग बहुत नीचे स्तर से निकल रहे हैं, लेकिन उनका इंटेंशन इतना अच्छा है जो देश उसके साथ उन लोगों के पास से प्रेरणा लेना चाहिए। I support him. I am really gratified for his activity for the society और मैं उसे चाहता हूँ सब लोग आजकल के अभी जो युवा लोग हैं उससे प्रेरणा लेना चाहिए, इन लोगों को एनकरेज करना चाहिए।